ଆଦର୍ଶ ବିଦ୍ୟାଳୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡାର ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିବା ସହ ବିଭିନ୍ନ ସରଞ୍ଜାମ ଭଙ୍ଗା ରୁଜା ଦୁର୍ବୃତ୍ତମାନେ କରିଥିବା ନେଇ ସୂଚନା। ସୂଚନା ଅନୁଯାୟୀ, 520 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଲାହଣ୍ଡା ଆଦର୍ଶ ବିଦ୍ୟାଳୟର ନୂତନ ନିର୍ମାଣାଧୀନ ଛାତ୍ରୀ ନିବାସରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ପଶିବା ପରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ଚୋରି କରିବା ସହ ଭଙ୍ଗାରୁଜା କରିଥିବା ନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ନୂତନ ନିର୍ମାଣାଧୀନ ଛାତ୍ରୀନିବାସରେ ଚାରିଜଣ ଶ୍ରମିକ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବାହାର ପଟୁ କବାଟ ବନ୍ଦ କରି ନିର୍ବିଘ୍ନରେ ଦାମୀ ସରଞ୍ଜାମ ଚୋରି କରିବା ସହ ଭଙ୍ଗାରୁଜା ମଧ୍ୟ କରିଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଚ୍ଛା, ଆପଣଙ୍କ ପରିଚୟଟା?
ନା, ହିମାଂଶୁ ଶେଖର ରାୟ ମହାପାତ୍ର।
କଣ ହେଇଛି?
ଏଠି ସାର୍, ଆମର କାଲି ରାତିରେ କିଛି ଲୋକ ପଶିକି ମାଡ଼ଗୋଳ କରିକି ସେ ଆମ ସବୁ ଜିନିଷ ଗୁଡାକ ସବୁ ଭାଙ୍ଗି ଦେଇଛନ୍ତି। ଆଉ ଯାହାକି ଜାଗୁଆର କିଛି ସବୁ ଫିଟିଂ ଗୁଡାକ ଥିଲା, ଆଉ ଫ୍ୟାନ୍ ଲାଇଟ୍ ଫାଇଟ୍ ଯାହା, ଆଉ କଲର ବାଲ୍ଟି, 20 ବାଲ୍ଟି କଲର ବାଲ୍ଟି ବି ନେଇଯାଇଛନ୍ତି। ଏମିତି ସାର୍, ସବୁ ବହୁତ ସାରା ଜିନିଷ ନେଇଯାଏ। ମିନିମମ୍ ଆଭରେଜ କି 2.5 ଲକ୍ଷ ପାଖାପାଖି ଜିନିଷ ସବୁ ଚୋରି ହେଇଯାଇଛି।
କେତେ ଜଣ ଏଠି ରହୁଥିଲେ?
ଆଜ୍ଞା ସାର୍?
କେତେ ଜଣ ରହୁଥିଲେ?
ସେଠି ଆମ ତିନି ଜଣ ଥିଲେ ସାର୍। ତାଙ୍କୁ ସାର୍ ଆସିକି ଗାଳି ଗୁଲଜ କରିକି ଭିତର ପଟୁ ଲକ୍ କରିଦେଇଛନ୍ତି। ଲକ୍ କରିଦେଇକି ବାହାର ପଟୁ ଲକ୍ କରିକି ସବୁ ସାର୍ ନେଇଯାଇଛନ୍ତି। ତାଙ୍କୁ ଗାଳି ଗୁଲଜ କରିଛନ୍ତି, ସେମାନେ ଡରିକି ଆଉ କିଛି ବି କହିନାହାନ୍ତି। ସାର୍, ସାତ ଆଠ ଜଣ ଆସିଥିଲେ, ଦିଟା କାର ଆସିଛି। କାର ବି ଟାୟାର ଚିହ୍ନ ଆମ ସବୁ ବାଲିରେ ଯୋଉ ସବୁ ଜାଗା ବି ପଡିଛି।
ଆଚ୍ଛା, ଏ ନେଇକି ଥାନାରେ କମ୍ପ୍ଲେନ୍ କଲେ?
ଆଜ୍ଞା ସାର୍, କମ୍ପ୍ଲେନ୍ କରିଥିଲୁ। ସାର୍ କହିଲେ କି ଯେ ହଁ, ବୁଝାବୁଝି କରିବା, ଇନଭେଷ୍ଟିଗେସନ କରିବା।
କୋଉ କମ୍ପାନୀର?
ଏଟା ସାର୍ ନିରାକର ସାମଲ ସାର୍।
ହଁ?
ନିରାକର ସାମଲ ସାର୍।
କୋଉଠିକାର?
ସାର୍, ପାଣିକୋଇଲି ସାର୍।
ଆଚ୍ଛା, ଯୋଉ ହେଇଛି, କୋଉ କୋଉ ଜିନିଷ ସବୁ ଭଙ୍ଗା କରିଛନ୍ତି?
ସାର୍, ଆମର ସାର୍ ୱାଶ ବେସିନ୍ ସାର୍ ଭାଙ୍ଗି ଦେଇଛନ୍ତି। ଆମର ସାର୍ ଫ୍ୟାନ୍ ସାର୍ ଭାଙ୍ଗି ଦେଇଛନ୍ତି। ଲାଇଟ୍ ଗୁଡ଼ା ସାର୍ ଖୋଲିକି ସାର୍ ତାର ମାର ସବୁ ଛିଡେଇ ଦେଇଛନ୍ତି। ଆଉ ସାର୍, ଆମ ସବୁ ଟେପ୍ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସାର୍, ଆମ ଫିଟିଂ ଜିନିଷ ଯେତିକି ସବୁ ଟୋଟାଲି ହିଁ ଭାଙ୍ଗି ଦେଇଛନ୍ତି। ପାଇପ୍ ଯୋଉ ସାର୍ ଭାଙ୍ଗିଛନ୍ତି, ସବୁ ଟେପ୍ ପାଇପ୍ ଲାଇନ୍ ବି ଫାଟି ଯାଇଛି।
ମୁଖ୍ୟତଃ କାହିଁକି ସେ ଯୋଉ ବେସିନ୍ ଗୁଡା?
ସାର୍, ଆମ ସାର୍ ଜାଗୁଆର ମାଗର ସାର୍ ଗୋଟେ ଗୋଟେ ଟେପ୍ର ଦାମ 2500, 3000, 5000 ପାଖାପାଖି ଅଛି। ସେଥିପାଇଁ ସାର୍ ସବୁ ଟେପ୍ ଗୁଡାକ ସାର୍ ଷ୍ଟିଲ୍ ଆଇଟମ୍ ଟୋଟାଲି ଜାଗୁଆର କମ୍ପାନୀର, ସେଥିପାଇଁ ସବୁ ଭାଙ୍ଗି ଦେଇ ନେଇଯାଇଛନ୍ତି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।